ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଏବେ ୱାକିଂ ଆସିଥିଲୁ। ୱାକିଂ ଆସିକି ଦେଖନ୍ତୁ, ଠାକୁର ହନୁମାନ ବାବା ଦେଖାଯାଉଛନ୍ତି। ଆଉ ପିଲାମାନେ ତ ସ୍କୁଲ ପଳେଇଲେ, ଆଉ ତାଙ୍କୁ ଛାଡ଼ି ଦେଇକିନି ଆସିକି ୱାକିଂ ଆସିଲୁ। କ'ଣ କହୁଛ? ଚାଲୁଛନ୍ତି ସେ।
Hi, good morning.
କୁଆଡ଼େ ଆସିଥିଲେ?
Walking ଆଉ।
ହୁଁ।
ୱାକିଂ ଆଉ।
ମାନେ କେତେ ସୁନ୍ଦର ଲାଗୁଛି ନା? ୱାକିଂ ଆସିଥିଲୁ, ପୂଜାପୂଜି କରିଦେଇକି ଆସିଛି ସକାଳୁ ସକାଳୁ ଉଠି ଗାଧୋଇ ପୂଜା କରି ଛୁଆଙ୍କୁ ରୋଷେଇବାସ କରିଦେଇକି ଛୁଆଙ୍କୁ ଛାଡ଼ି ଦେଇକି ଆସିଲୁ। ଟାଇମ୍ କେତେଟା ହେଇଯାଇ ନା? ଟାଇମ୍ ନା କେତେଟା ହେଇଛି? 8:30 ନା? 8:30 ହେଇଛି। ସକାଳୁ ତ ଟାଇମ୍ ହେଉନି ଆସିବା ପାଇଁ, ସେଥିଲାଗି ଏଇନା ପଳେଇ ଆସିଲୁ। ଆଉ ତ ଇଏ ତ ଅଫିସ୍ ପଳେଇବେ, ଆଉ ସନ୍ଧ୍ୟାବେଳେ ବି ଆସିହେବନି, ସେଇଥିପାଇଁ ପଳେଇ ଆସିଲୁ। ହଉ, ତୁମେ କ'ଣ କହିବ କି? ହଁ, କ'ଣ କହିବ କିଛି? ମୁଁ କ'ଣ କହିବି? ତୁମେ କିଛି କହିବନି? ସେ ପୁରା ସାଇଲେଣ୍ଟ ହେଇଯାଇଛନ୍ତି। କ'ଣ କହିବ କୁହ।
ହଁ, ଆକ୍ଚୁଆଲି ଚିନି ବି ବହୁତ ମେହନତ କରିଛନ୍ତି, ଜାଣିପାରୁଛି। ଆକ୍ଚୁଆଲି ଦୁଇଟା ଛୁଆଙ୍କୁ ମେଣ୍ଟେନ୍ କରିକି ତାଙ୍କ ଟାଇମ୍ଲି ପଢ଼ା ଆଉ ରୋଷେଇ ବାସ ଭଲ ମନ୍ଦ ସବୁ ଦେଖନ୍ତି। ଆକ୍ଚୁଆଲି ସେ ଆଗରୁ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ମୁଁ କିନ୍ତୁ ତାଙ୍କୁ ମନା କରିଥିଲି, ନା ଏଇ ସମୟ ତୁମ ଟାଇମ୍ ମିଳିବନି। କହିଲେ ନା, ସ୍କୁଲ ଖୋଲା ହେଇଗଲାଣି ନା, ଆଉ ପିଲା ପଳେଇଲା ପରେ ମୋତେ ବି ଟାଇମ୍ ପାସ୍ ହେଉନି। ଏଇଟା ମୁଁ ଦେଖନ୍ତୁ, ମୋ ଓନ୍ ଇଣ୍ଟରେଷ୍ଟ ଟାଇମ୍ ଦେଖିକି ଇଏ କରିବେ। ସେ ଓନ୍ ଇଣ୍ଟରେଷ୍ଟେଡ଼ରେ କରିଦେଇଛନ୍ତି ଚ୍ୟାନେଲଟି। ବହୁତ କଷ୍ଟ ତ କରୁଛନ୍ତି, ଆପଣମାନେ ଜାଣିପାରିବେ। ଦୁଇଟା ଛୁଆକୁ ସବୁ କିଛି କଲା ପରେ, ତାଙ୍କୁ ମାନେ ସ୍କୁଲ କତୁରୁ, ପଢ଼ା କତୁରୁ, ରୋଷେଇବାସ ସବୁ ଇଏ କଲା, ଟାଇମ୍ କେମିତି ହେଉଥିବ? ଟାଇଟ୍, ପୁରା ଟାଇଟ୍ ପୋଜିସନ୍ରେ ଚାଲୁଥିବ। ତଥାପି ତା ଭିତରେ ବି ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ କରୁଛନ୍ତି, ଦେଖନ୍ତୁ।
ତା ଭିତରେ ଟାଇମ୍ ଟିକେ ବାହାର କରିକିନି ମୁଁ ଭିଡ଼ିଓ ଟିକେ କରୁଛି। ଆଉ ଡେଲି ତ ମୋର ରୋଷେଇ ବାସଟା ସବୁଥିରେ ରହିବ ଟିକେ ଟିକେ ଭିଡ଼ିଓରେ।
ଆଉ ଡେଲି ବି ରୋଷେଇବାସ ଭଲ ମନ୍ଦ ଯେକୌଣସି ଆକ୍ଟିଭିଟିସ୍ ପୁରା ଗୋଟେ ଗୋଟେ ଦେଖେଇବେ, ସେଇଟା ଦେଖନ୍ତୁ।
ମତେ ଟିକେ ଭଲ ଲାଗେ। ଆଗକୁ ଆଗକୁ ଭଲ ଜାଗାକୁ ନେଇ ଦେଖେଇବାର ଅଛି।
ସବୁ ଦେଖିବେ।
ଟାଇମ୍ ଦରକାର। ଟାଇମ୍ ଟିକେ ହେଲେ ଆମେ ସବୁଆଡ଼େ ବୁଲିକି ଦେଖେଇବୁ ଆପଣଙ୍କୁ।
ତାପରେ ପିଲାଙ୍କ ସ୍କୁଲ ଛୁଟି ହେଲା ପରେ ଯାହା ମାନେ ଛୁଟି ଧର ଯେବେ ହେବ, କୁଆଡ଼େ ବୁଲାବୁଲି କରିହେବ। ପିଲାଙ୍କୁ ଛାଡ଼ିକି ଆମେ କୁଆଡ଼େ ବି ଯାଉନା, ବେଶୀ ବୁଲାବୁଲି କରୁନା। ଆମେ ଯୁଆଡ଼େ ଯିବୁ, ଆମ ସହିତ ପିଲା ବି ଯାଆନ୍ତି। ଆଉ ସେଇ ବାଗିଆ ଆପଣମାନେ ବି ଟିକେ ସବସ୍କ୍ରାଇବ୍ କରନ୍ତୁ।
ହେଲ୍ପ କରନ୍ତୁ ମୋତେ, ମୋ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ।
କରନ୍ତୁ। ଲାଇକ୍ ବି କରନ୍ତୁ। ସେଇ ବାଗିଆ ବଢ଼େଇ ଯେତେ ସବସ୍କ୍ରାଇବ୍, ଲାଇକ୍, ଭ୍ୟୁ ଯେତେ ଭଲ ବଢ଼ିବ, ସେଇ ହିସାବରେ ସେ ଇଣ୍ଟରେଷ୍ଟ ବି ବଢ଼ିବ।
ଆମକୁ ଟିକେ ଇଣ୍ଟରେଷ୍ଟ ହବ ଯେ ଭଲ ଭଲ ଜିନିଷ ଏଇଟା ଦେଖିଲ, କେତେ ବଡ଼ ଦେଖେଇଲ।
ସେ ସବୁବେଳେ ଗୋଟେ ଇଣ୍ଟରେଷ୍ଟ। ବଡ଼ ପୁରା ପୁରା ପୋଖରୀଟା।
ବହୁତ ବଡ଼ ଇଏ। ପୋଖରୀଟି। ଏଇ ଦେଖନ୍ତୁ କେତେ
ତା ଦେହରେ ଛୋଟ ଛୋଟ ପକ୍ଷୀ ବି ଅଛନ୍ତି। ଆଉ ଚାରିପଟ ଘର ଆଉ ଦେଖିପାରୁଥିବେ।
ପୋଖରୀ ଚାରିପିଟି ଘର।
ହଁ, ପୋଖରୀ ଚାରିପଟେ ଘର ବି ହେଇଛି ଆଉ
ପୋଖରୀ ଚାରିପିଟି ଘର ଅଛି। ଆଉ ଗୋଟେ ଆଗକୁ ଗୋଟେ ପୋଖରୀ ଦେଖେ, ବଢିଆ ପୋଖରୀ ଅଛି। ବହୁତ ମାଛ।
ଆଉ ଗୋଟେ ପୋଖରୀ ଅଛି, ସେଠି ମାଛ ବି ଭଲ ଧରନ୍ତି।
ଦେଖେଇବି, ଟାଇମ୍ ହେଲେ ମୁଁ ଯାଇକି ଦେଖେଇବି ଆପଣଙ୍କୁ।
ଦେଖି ମାଛ ପାଇଁ କେବେ ଗଲେ ସେଠିକି ଆପଣଙ୍କୁ ଦେଖେଇବି। ଆଉ ବଢ଼ିଆ ମାଛ ବି ଭଲ ଟେଷ୍ଟ ବି ରୁହେ, ଭଲ ପୋଖରୀଟା ବି। ଏବେ ତ ୱାକିଂରେ
କୋଇଲି ବୋବଉଛି କେତେ ଜୋରା।
କୋଇଲଟା ଦେଖନ୍ତୁ ବୋବଉଛି କେମିତି। କୋଇଲଟା ବୋବେଇଲେ ଟିକେ ଭଲ ଲାଗେ ନାଇଁ?
ହଁ।
କୋଇଲ ମାନେ ପୁରା ନ୍ୟାଚୁରାଲ ଇଏ। ୱାକିଂ ଆସିଛୁ ସକାଳୁ ସକାଳୁ, ସେଇ ୱାକିଂରେ ବି ଟିକେ ଭଲ ଲାଗେ। କ'ଣ ନ୍ୟାଚୁରାଲ ଜିନିଷ ଦେଖିନେ, ନ୍ୟାଚୁରାଲ ଇଏ ଦେଖିନେ ଟିକେ ଭଲ ଲାଗେ।
କହୁଛି।
କୋଇଲ କେମିତି ବୋବଉଛି।
ଏଇଠି ବସିଛି, ଗଛ ଉପରେ ବସିଛି।
କୋଇଲଟା ବୋବଉଛି, ଭଲ ଲାଗୁଛି ପୁରା। ଭଲ ଆଟମୋସ୍ଫିୟର ଗୋଟେ କ୍ରିଏଟ୍ ହେଲା ବାଗିଆ ଲାଗୁଛି। ପୁରା ନ୍ୟାଚୁରାଲ ବାଗିଆ କୋଇଲଟା ବୋବଉଛି। ଦେଖନ୍ତୁ କେମିତି ବୋବଉଛି। ଭଲ ଲାଗିଲା ବୋଲେ ଆମେ ଏଇଟାକୁ ବି ଟିକେ ରେକର୍ଡ଼ିଂ କଲୁ। ଟିକେ ଦେଖିବା କେମିତି କୋଇଲଟା। ଏଇ ପାଖରେ ବି ସେ ଗଛ ଉପରେ ବସିଛି।
ଏଇ ଉପରେ ଦେଖନ୍ତୁ, ଓ ହେଇ ହେଇ।
ଏଇ ଆପଣ ଦେଖିପାରୁଥିବେ ତ, ଏଇଠି ବସିଛି। ଆମେ ତାକୁ ଅନେଇଲା ବେଳକୁ ସେ ତାମାନେ ସାଇଲେଣ୍ଟ ହେଇଯାଉଛି।
ସାଇଲେଣ୍ଟ ହେଇଯାଉଛି। ପୁଣି ଆବାଜ କରୁଛି।
ଫେର ଆମେ ଯଦି ଚୁପ୍ ହେଇଯାଉଛୁ, ଆବାଜ ହେଲା।
ଏଇ ଆବାଜ କଲା।
ଏଇଟା ଗୋଟେ ପୁରା ଭଲ। ସକାଳୁ ଚଢ଼େଇ ମାନେ ବୋବେଇବା ଉଠିଲା ପରେ ଟିକେ ଭଲ ଲାଗେ ଜିନିଷଟା।
ପାହାଡ଼।
ଉପରେ କେମିତି ଘର, ଆମେ କେତେ ଉପରକୁ ଆସିଛନ୍ତି ଜାଣିପାରୁଥିବେ। ଏଠି ମନ୍ଦିର ବି ଅଛି।
ସେଟା ପାଖରେ ଦେଖୁନ।
ଦେଖନ୍ତୁ, ତଳଟା କେତେ ଡାଉନ, ଆମେ କେତେ ଉପରେ ଅଛନ୍ତି ନା?
ପୁରା ପାହାଡ଼ ଉପରଟା।
ପୁରା ପାହାଡ଼ ଉପରେ ଆମେ ଅଛନ୍ତି। ଦେଖନ୍ତୁ, ପୁରା ପାହାଡ଼ ଉପରକୁ ଆମେ ଚଢ଼ୁଛୁ।
ପାହାଡ଼କୁ କାଟି ଦେଇଛନ୍ତି।
ହଁ, ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଥିଲି, ମୁଁ ଆସିନି କେବେ। ମନ୍ଦିର ଠାକୁରଙ୍କ ପାହାଡ଼ ଉପରେ।
ଘର ମାନେ ଏଇଆକ ମାନେ ଷ୍ଟ୍ରଙ୍ଗ ରହିବ।
ପାହାଡ଼ ଉପରେ ଏମିତି ଥାଏ।
ହଁ, ଭୂମିକମ୍ପ ହବାର ନାହିଁ, ଏକ ତ ହବାର ନାହିଁ, ହେଲେ ବି କିଛି ଆଉ ସେଇ ଘର ଷ୍ଟ୍ରଙ୍ଗ।
ହଁ, ପାହାଡ଼ ଉପରେ ଏମିତି ଘର। କ'ଣ କରୁଛ?
ଖାଉଛି।
କ'ଣ କ'ଣ ଖାଉଛ ଦେଖିବା?
ସିମେଇ ଚକୁଳି ପିଠା।
ଓହୋ, ହଁ, ସକାଳୁ ପିଲା ଖାଇକି ଯାଇଛନ୍ତି, ଆମେ ଖାଇନଥିଲେ।
ଚକୁଳି ପିଠା। ଆସ ଖାଇବା ଆସ।
ଖାଉଛି ରୁହ।
ଭଲ ହେଇଛି।
ହୁଁ, ମୋ ହାତରେ ସିମେଇ କେମିତି ଭଲ ଲାଗୁଛି?
ସୁପର।
ସୁପର।
మంచిగుందా।
ଓହୋ, ତେଲୁଗୁରେ କହିଦେଲା। ମଚୁକୁନ୍ଦା।
మంచిగుందా।
ହଉ, ଚାଲ ଖାଇବା।
ଆସ, ଖାଇବା ଆସ।
ହଁ। ହଉ, ଆସନ୍ତୁ ଖାଇବା। ସୁନୁ ଷ୍ଟାର୍ଟ କରିଦେଲେଣି, ମୁଁ ଖାଇନି।
ମୁଁ ସରିଲାଣି।
ହଁ।
ମୋ ସରିବା ସରିଗଲାଣି।
ସରିବା ହେଲାଣି।
ହଁ।
ସରିବା ହେଲାଣି। ମୋତେ ଏତେ ସକାଳୁ ପିଠା ପିଠି ଖାଇବାକୁ ଭଲ ଲାଗେନି। ମୋର ମେନ୍ ଚାଟା ଟିକେ ହେଇଗଲେ ବାସ୍ ସରିଲା। ଚାଟା ଯଦି ପିଇଦେନି, ଆଉ ମୋର ଦିନସାରା କିଛି ଦରକାର ବି ନାହିଁ। ନାଇଁ। ମୋ ସୋନୁ ତ ବଢ଼ିଆ ଚା କରନ୍ତି। ତୁମ ହାତ ଚାଟା ମୋତେ ବହୁତ ପସନ୍ଦ। ସୋନୁ ବହୁତ ବଢ଼ିଆ ଚା କରନ୍ତି।
ଯାହାର ଚା କରିକି ଡାକିବେ ନା, ମୁଁ କରିଦେବି ଯାଇକି ଆଉ।
ତାଙ୍କୁ ଡାକିବ ଚା କରିବା ପାଇଁ, ଯାହାର ଦରକାର ତାଙ୍କୁ ଡାକିବ, ବଢ଼ିଆ ଚା କରିକି ଦେବେ।
କଣ ଭଲ ଲାଗେ?
ହଁ, ସବୁ ମୋତେ ବେଶୀ ତୁମ ହାତରେ ଚାଟା ହିଁ ପସନ୍ଦ। ମୁଁ ସେମିତି ବସିଥିମି, ସୋନୁ ଚା କରିବେ, ମୁଁ ପିଇବି। ହଁ। ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କ ହାତରୁ ମୁଁ ଚା ପିଉଥିମି।
ତୁମ ହାତ ଚାଟା ଭଲ ନା?
ବଞ୍ଚିଥିଲା ପର୍ଯ୍ୟନ୍ତ। କ'ଣ କହିଲ?
ତୁମ ହାତ ଚାଟା କଣ ଖରାପ ହୁଏ?
ନା, ମୋ ହାତ ତ ମୁଁ ତ ସବୁ ଜିନିଷ କରୁଛି, ତୁମେ ଖାଉଛ, ଦେଖୁଛ। ମୁଁ କିନ୍ତୁ ତୁମ ହାତ ଚାଟା ନା, ମୁଁ ଯେପର୍ଯ୍ୟନ୍ତ ନ ପିଇଥିମି ନା, ମୁଁ ସେମିତି ବରଂ ବସିଥିମି, ଚା ପିଇବିନି।
ଖା।
ବୁଝିଲ?
ଖା ରେ।
ତୁମକୁ ମୁଁ କେତେ ପ୍ରଶଂସା କରୁଛି ଜାଣିଛ?
ହଁ, ଓକେ, ଖା।
ନା, ତା ହାତରେ ଚାଟା କିନ୍ତୁ ବହୁତ ବଢ଼ିଆ। ଅଫିସ୍ ଚାଲିଲେ। ତୁଳସୀ ମାକୁ ଜୁହାର ହେଉଛନ୍ତି। ଅଫିସ୍ ଯିବେ ନା। ଆସିଲା ବେଳକୁ ରାତି ଆଉ 10:30 ହେଇଯିବ। ଚାଲ ଅଫିସ୍।
ହୁଁ।
ଆସିଲା ବେଳକୁ 10:30। ଆସିବ କେତେବେଳେ? 10:30 ହେଇଯିବ।
ହୁଁ, ସେଠି
ହଉ।
ଟ୍ରାଫିକ୍ ରହୁଛି ନା।
ହଁ।
ଟ୍ରାଫିକ୍ ରହୁଛି ନା।
ହଁ, ଟ୍ରାଫିକ୍ ତ ବହୁତ। ଆମ ଦୁଆର ମୁହଁରେ ଏତେ ଟ୍ରାଫିକ୍, ଆଉ ସେଠି।
ଆସେ।
ହଁ, ବାଏ ବାଏ।
ବାଏ।
ବାଏ। ଦେଖିକି ଯିବ।
ହୁଁ।
ଯାଅ, ପୁଣି ମୁଁ ଯିବି ଛୁଆଙ୍କୁ ଆଣିବା ପାଇଁ। ହଉ,
ହଉ।
ବାଏ। ଚାଲିଲେ ସୋନୁ। ସୋନୁ ପଳେଇଲା ବେଳେ ଭଲ ଲାଗୁନି ଘର। ହଉ ହଉ, ସୋନୁ ପଳେଇଲେ ଅଫିସ୍ ଏବେ। ଆଉ ଯାଉଛି କ'ଣ ଟିକେ ଖାଇଦେବା, ଖାଇଦେଇକି ଝିଅକୁ ଆଣିବାକୁ ଯିବି। ଟାଇମ୍ ହେଇଯିବ। ଟାଇମ୍ କୁଆଡ଼େ ବି ହେଇଯାଉ ଜଣା ପଡ଼ୁନି। ପୁଣି ଝିଅ ଆସିବ, ମସୁ ତାର ବସ୍ରେ ଆସିଯିବ। ଆଉ 4ଟା ହେଲେ ଆସିଯିବେ ସମସ୍ତେ ଭାଇ ଭଉଣୀ। ଆଉ ହଉ ହଉ, ଚାଲନ୍ତୁ ଆଜ୍ଞା, ମୁଁ ଏବେ ଖାଇଦେବି। ଖାଇଦେଇକିନି ଯିବି ଝିଅକୁ ଆଣିବା ପାଇଁ। ଖାଇବା ରେଡ଼ି କରିଦେଇଛି। ଆଜି ଭାରି ଇଚ୍ଛା ହେଲା ମୋତେ ପଖାଳ ଖାଇବା ପାଇଁ। ବହୁତ ଦିନ ହେଲା ମୁଁ ପଖାଳ ଖାଇନଥିଲି। ମୁଁ ଏଇନା ଆଜି ପଖାଳ ଖାଇବି। ସୁନୁ ପାଟି କରୁଥିଲେ, କହିଲେ ନା ଥଣ୍ଡା ଧରିବ, ତୁମେ ଖାଅନି, ପଖାଳ କାହିଁ ଖାଇବ, ଗରମ ଖାଅ। ମୁଁ ଗରମ କରିଛି, କିନ୍ତୁ ମୁଁ ଗରମ ଖାଇବିନି। ପଖାଳ କାହିଁ ଆଜି ଇଚ୍ଛା ହେଇଛି ଖାଇବା ପାଇଁ। ଆଉ ପଖାଳ ସହିତ ମୁଁ ଶାଗ ଭଜା କରିଛି। ଖାଇବା ଖାଇଦେଇକି ମୁଁ ଝିଅକୁ ଆଣିବାକୁ ଯିବି। ହଉ, ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଆଇଟମ୍ କରିଛି। ଶାଗ ଭଜା, ଖଟାଟା ତ ମୋର ମେନ୍, ଆଉ ଆମ୍ବ, ପୋଟଳ ଆଳୁ ଭଜା, ଆଉ ଡାଲି ତ ଅଛି, ମୁଁ ଖାଇବିନି।
ଆଉ ଇଏ ପଖାଳ, ତା ଭିତରେ ଦହି ରଖିଛି। ବାସ୍, ଏତିକି ହେଲା। ଛୁଆ କେହି ନାହାନ୍ତି, ଇଚ୍ଛା ବି ହେଉନି ଖାଇବା ପାଇଁ। ବର୍ଷା ଜୋର ପକଉଛି ନା, ପିଲାଙ୍କୁ ନେଇକି ପଳେଇବା ଚାଲ ଶୀଘ୍ର ଶୀଘ୍ର। ଖୁସି, ବର୍ଷା ଜୋର ପକଉଛି। ଦାଡି ଥିଲେ ଗାଁରେ ପଳେଇଥାନ୍ତି, ଦାଡି ନାହାନ୍ତି। ଆଁ ନା, ନାହାନ୍ତି, ବି ସିଫ୍ଟ ଯାଇଛନ୍ତି ନା। ଏଇ ସିଏ ପଳେଇଲେ କେତେଟା? ଆଜି 1:30 ଲେଟ୍ ହେଲା ଗଲେ। ହଁ, ତାପରେ ମୁଁ ଆଉ ବର୍ଷା ଦେଖୁଛ ନା ହେଲା। ହଁ, କାଲିକି ଯିବି। ହଁ, ଏ କ୍ଲିପ୍ଟା ଭଲ ଲାଗୁଛି। ପଡ଼ିଯିବେ। ଏଇ ବାଟେ ପଳେଇ ଆସ, ଗାଡ଼ି ଆସୁଛି। କେତେ ଜୋରେ ବର୍ଷାରେ ପିଲାମାନଙ୍କୁ ନବା ଭାରି ହଇରାଣ। କାହ୍ନା। ଆଁ? କ'ଣ କହୁଛୁ? କେତେ ଜୋରେ ବର୍ଷା ହଉଛି ନା, ଛୁଆଙ୍କୁ ଆଣିବା ବର୍ଷାରେ ବି ମୁଁ ବି ଭିଜିଗଲି। ଖୁସି, କ'ଣ କହୁଛୁ ଲୋ ମାମା? ଏ ମା, କ'ଣ କହୁଛୁ? କ'ଣ ଗୋଟେ କହୁଥିଲୁ, ଚୁପ୍ ରହିଗଲୁ। ହଁ, ସବୁ ପିଲା ତତେ କ'ଣ କହିଲେ? ଷ୍ଟାଇଲ୍ ବାଲା। ଓହୋ, ଷ୍ଟାଇଲ୍ ବାଲା ଆଇଲେ। ଓହୋ, କାଲିକି ଯିବା। ଆଉ ଭାଉଜ, କ'ଣ କହୁଛ?
ଆସୁନ ତ, ଭଲ ଲାଗୁନି ଆଉ।
ଭାଉଜଙ୍କୁ ଭଲ ଲାଗୁନି। ସବୁଦିନ ମାନେ ସେଠି ଗୋଟେ ଘର ନେଇଯିବି ନା, ତୁମେ ପଳେଇ ଆସିବ ମୋ ପାଖକୁ।
ନାଇଁ, ମୁଁ ଭାବିଥିଲି ଆଜି ଆସିବ ବୋଲି।
ହଁ, କାଲି ଯିମି, କାଲି ବସିକି। କାଲି ସୋନୁଙ୍କର, ସୋନୁ କାଲି ଦିନ ସାରା ରହିବେନି, ଆଉ ପଳେଇମି ଆଉ। ହଁ, ଆଜି ଥିଲେ ନା, କାଲିକି ଯିବି ଆଉ। ହଉ।
ଖାଲି ସମସ୍ତେ ସମସ୍ତଙ୍କ ଇଏରେ ରହୁଛେ। ମତେ ଭିଡ଼ିଓ କରୁଛ?
କହୁନା, ନା, ଯୋଉ କହୁଥିଲ କ'ଣ ସମସ୍ତେ?
ଦେଖ, ସମସ୍ତେ ଗୋଟେ ଘର କରିଛେ, ଯେଝା ଘରେ ସମସ୍ତେ ପିଲାଙ୍କୁ ଧରିକି ଯେଝା ବାଟରେ ଯିଏ ରହୁଛେ, କିନ୍ତୁ କାହିଁକି ସମସ୍ତେ ରାଗ, ପ୍ରେମ, ହିଂସା ଗୋଟେ ରହୁନି କାହିଁକି?
ସେଟା ମଣିଷଙ୍କର ଗୋଟେ ମାନେ ଏଇଟା ବେଶୀ କରି ଏବେ ହଉଛି।
ଭାବେ ବେଳେ ବେଳେ। ଦେଖ, ତୁମେ ତୁମ ଘରେ ତୁମ ପିଲାଙ୍କୁ ଧରିକି ଶାନ୍ତିରେ ରହିଲ, ମୁଁ ମୋ ଘରେ ରହିଲି।
ଆଗରୁ ନଥିଲା ଏସବୁ।
ଫେରେ କାହିଁକି ଆକୁ ଦେଖି ସିଏ, ତାକୁ ଦେଖି ସିଏ, ଗୋଟେ ମନ କାହିଁ ଆସୁଛି ସମସ୍ତଙ୍କର, ସେଇଟା ଭାବୁଛି। ସେଥିପାଇଁ
ଆମ ମନ ଯୋଉ ଭଳିଆ, ସମସ୍ତ ମନ ବି ସେମିତି ହେଇନଥିବ ନା।
ମୁଁ ଭାବେ ବେଳେ ବେଳେ, ମୁଁ କହିଲି ଦେଖ, ଯେଝା ଘରେ ଦେଖ, ଏଲେ ଆସିଲେ ଆମେ ମିଶିଲେ, ସାଙ୍ଗ ହେଲେ, କଥା ହେଲେ, ଫେର ଯେଝା ବାଟରେ ଯେଝା ସଂସାର ଭିତରକୁ ସମସ୍ତେ ଯିବା, ଯେଝା ଘରେ ଯେଝା ପିଲାଙ୍କ ପାଖରେ ଯିଏ ଫେରେ ରହିବା ନା ନାଇଁ?
ହଁ।
ସେଟା ନିଜ ସୁଖ ଶାନ୍ତିରେ ନିଜେ ରହୁଛେ ନା ନାଇଁ? ଫେର ଆସିଲା ପରେ ବାହାରକୁ ଯେଝା ବାଟରେ ଦେଖିବା ପରେ ଆକୁ ଦେଖି ତାକୁ, ତାକୁ ଦେଖି ଆଉ ଚଲେଇଛନ୍ତି ସମସ୍ତେ। ମୁଁ ସେଇଟା ଭାବେ, ମଣିଷ ମରିଯାଉଛି, ଫେର ଗଲା ସବୁ ନେଇକି କଣ ନେଇକି ଯାଉଛି?
କଣ ହିଂସା ବାଦ ରଖି ଲାଭ କଣ? ଆମେ ଦିନ ଆସନ୍ତି, ଦେଖ, ଆମେ ବାହାରେ ଆସନ୍ତି, ଓଡ଼ିଆଙ୍କୁ ଟିକେ ଦେଖିଦେଲା ବେଳକୁ କେତେ ଖୁସି ଲାଗୁଛି ଆମକୁ।
ଏଇ ଜୀବନଟା ଆଉ ନାହିଁ ଯେ କୋଉଠି ଗାଁରେ ରହିଲେଣି ସମସ୍ତେ, କିଏ କୁଆଡେ।
ମତେ ଆକ୍ଚୁଆଲି ଆମ ଓଡ଼ିଶା ଗୋଟେ ପ୍ରକାର, ଏଠି ଆସିଲେ ଗୋଟେ ଓଡ଼ିଆକୁ ଦେଖିଦେଲେ ବହୁତ ମାନେ ନିଜ ନିଜ ଲାଗେ।
ଲାଗେ ପରା।
ଆଉ ସେମାନଙ୍କ ମନରେ ବହୁତ ପ୍ରକାର କିଛି ଥାଏ, କିନ୍ତୁ ଆମ ମନ ନଥାଏ ନା। ଆଉ ଆମ ଭଳିଆ ସମସ୍ତେ ହେଇପାରିବେନି, ସମସ୍ତ ଭଳିଆ ଆମେ ବି ହେଇପାରିବାନି ନା।
ମୁଁ ସେଠୁ ତମକୁ ଚାହିଁ ଚାହିଁକି ଆସିଲି, ଜଣେ ସ୍ତ୍ରୀ ଲୋକ ଆସୁଥିଲେ, ମୁଁ ଭାବିଲି ବୋଧେ ତୁମେ
ମୁଁ ବି ତୁମକୁ ଅନେଇଲି ସେଠି, ତୁମେ ଦେଖିଲ।
ଆଉ ମୁଁ ତ ପଡ଼ିଯିବି, ପଛକୁ ଚାହୁଁନି, ବର୍ଷା ହେଲେ ବି ମୁଁ ପଡ଼ିବି। କାହିଁକି ଜାଣି 10 ଥର ପଡୁଛି ରାସ୍ତାରେ, ଖାଲି 10 ଥର ପଡ଼ିବି।
ମଜା ଲାଗେ। କାଲିକି ଯିବି, କାଲି ଯାଇ ବସିକି ଆସିବା।
କାଲି କୋଉ ସିଫ୍ଟ?
କାଲି ସୋନୁ ଏ ପଳେଇବ, ଆସିଲା ବେଳୁ ରାତି। କାଲି ମୁଁ ସେଇ ନାଇଁ, ମୁଁ କହିଲି ଆଜି ଯିବିନି, କାଲି ତ ଆରାମସେ ଯାଇ ବସିକି ଆସିବି।
କେବେ କେବେ ସିଫ୍ଟ ଟିକେ ଭଲ ଲାଗିବ।
ହଁ। ହଁ।
ହେଲା ଖୁସି, ତମ ସ୍କୁଲ ଆଜି କ'ଣ ପଢ଼ା ହେଲା?
ସବୁ।
ସବୁ ପଢ଼ା ହେଲା? ଆଁ? ଆଜି ପ୍ରୋଜେକ୍ଟ ଦେଖେଇଲେ? ଆଜି ପ୍ରୋଜେକ୍ଟ ଦେଖେଇଲେ?
ଆଉ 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 ତମେ ଆମେ ଥରେ ଆଉ
ଆସିଗଲେ ଅଂଶୁ, ଖୁସି ସାଙ୍ଗରେ ଆସିଯାଇଛନ୍ତି। ଆଁ? ସାଙ୍ଗରେ ଆସିଗଲା। ତୁ ବସ୍ କେତେବେଳେ ଆଇଲୁ? ବର୍ଷା ହଉଛି ରେ, କୁହନା, ଭିଜିଗଲୁ। ଏତେ ବର୍ଷା ହଉଛି, ମୁଁ ଭିଜିବ।
ମମି।
ଓ।
ତୁମେ ଖାଇଲ?
ହଁ, ଖାଇଛି।
ମୁଁ ତମ ପାଇଁ ଚିନ୍ତା।
ମୋ ପାଇଁ ଚିନ୍ତା କରୁଛୁ? ହଉ, ଭାଇ ଚିନ୍ତା କରୁଛି ନା? ଚିନ୍ତା ଅଛି। ଆସିଗଲେ ପିଲାମାନେ ସବୁ ସାଙ୍ଗରେ ଆସିଗଲେ। ମୁଁ ଆସିଲା ବେଳୁ ପୁଅ ଆସିଯାଇଛି। ଖାଇଛ କି ନାହିଁ ମୋ ଝିଅ ବୁଝୁଛି। ମମି, ତୁମେ ଖାଇଛ? ତୁମ ପାଇଁ ଚିନ୍ତା। ହଁ, ଥକି ଯାଇଛ? ହଁ, ଏଇଟା ଖୋଲ, ଯିବା। ଆସି ପହଞ୍ଚିଲୁ। ହଉ ଆଜ୍ଞା, ରହୁଛି। ଭିଡ଼ିଓଟା ଟିକେ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି। ପିଲାମାନେ ତ ଆସିଗଲେ, ତାଙ୍କୁ ଖାଇବା ପିଇବା ଦେବି। କାଲି ଆଉ ଗୋଟେ ଭିଡ଼ିଓ ଦେଖିବା, ଟ୍ରାଏ କରିବା ଆଣିବା ପାଇଁ। ଆଉ ଡେଲି ଡେଲି ଯଦି ନ ଆସିପାରିବ, ଗୋଟେ ଗୋଟେ ଦିନ ଛାଡ଼ିକି ମୁଁ ଭିଡ଼ିଓ ଆଣିବି। ତଥାପି ଚେଷ୍ଟା କରିବି ଡେଲି ଆଣିବା ପାଇଁ। ଯଦି ନ ଆଣିପାରିଲେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆଣିବି, କାରଣ ଏକୁଟିଆ ଲୋକ ମୁଁ, ସବୁ କରିବାକୁ ପଡ଼ୁଛି ମୋତେ। ଆଉ ହଉ, ରହୁଛି, ବାଏ।